ଅନିଶ୍ଚିତତା ଭିତରେ ଝାରସୁଗୁଡା ବିମାନ ବନ୍ଦରର ଭାଗ୍ୟ। ଝାରସୁଗୁଡା ବିମାନ ବନ୍ଦରରୁ ବିମାନ ଉଡ଼ାଣ ପାଇଁ ଏୟାର ଓଡ଼ିଶାକୁ ଦିଆଯାଇଥିବା ଲାଇସେନ୍ସକୁ ବାତିଲ କରିଛନ୍ତି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ବୈଷୟିକ ତ୍ରୁଟି ଓ କର୍ମଚାରୀ ଅଭାବ ଆଳ ଦେଖାଇ ଏୟାର ଓଡ଼ିଶା ନିୟମିତ ବିମାନ ଉଡ଼ାଣ ନ କରିବାରୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି।
ଏୟାର ଓଡ଼ିଶାର ବିମାନ ଚଳାଚଳ ଲାଇସେନ୍ସକୁ ରଦ୍ଦ କରିଛନ୍ତି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। କଣ୍ଟ୍ରାକ୍ଟ ଅନୁସାରେ ବିମାନ ଚଳାଚଳ କରାଇବାରେ ଅସମର୍ଥ ହୋଇଥିଲା ଏୟାର ଓଡ଼ିଶା। ଏଥିସହିତ ବୈଷୟିକ ତ୍ରୁଟି ଓ କର୍ମଚାରୀ ଅଭାବର ବିଭିନ୍ନ ବାହାନା ଦେଖାଇ ବିମାନ ଚଳାଚଳ ବାତିଲ କରୁଥିଲା। କମ୍ ଉଡ଼ାଣ ପାଇଁ ଡିଜିସିଏ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଫଳରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରେ ଏୟାର ଓଡ଼ିଶା ବିମାନ ଉଡ଼ାଣ କରିପାରିବ ନାହିଁ। ଝାରସୁଗୁଡା ବିମାନ ବନ୍ଦରରୁ ପୁଣି ଟେଣ୍ଡର କରାଯିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
କଣ୍ଟ୍ରାକ୍ଟ ହେଇଥିଲା ତାଙ୍କ ସାଙ୍ଗରେ, ଯେଉଁ ଟେଣ୍ଡର ତାଙ୍କୁ ଆୱାର୍ଡ଼ ହେଇଥିଲା, ସେ ଅନୁସାରେ ସେମାନେ ତାଙ୍କର ଫ୍ଲାଇଟ୍ ଅପରେଟ୍ କଲେ ନାହିଁ। ସେଥିପାଇଁ ତାଙ୍କୁ ଟର୍ମିନେସନ୍ ପତ୍ର ଦିଆଯାଇଛି। ଦେଖାଯାଉ, ତାପରେ ସେଟା ହେଲା ପରେ ନୂଆ ପୁଣି ଟେଣ୍ଡର କରାଯିବ, ନୂଆ ପୁଣି କଣ୍ଟ୍ରାକ୍ଟ ଦିଆ।
ଝାରସୁଗୁଡା ବିମାନ ବନ୍ଦରକୁ ଗତ ସେପ୍ଟେମ୍ବର 22 ତାରିଖରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ପରେ ଉଡ଼ାଣ ଯୋଜନାରେ ପ୍ରଥମ ବିମାନ ରାୟପୁର ଯାଇଥିଲା। ତା ପରଠାରୁ ଅନିୟମିତ ଭାବେ ଉଡ଼ିଥିଲା ବିମାନ। ପରେ ହଠାତ୍ ଅକ୍ଟୋବର 6 ତାରିଖରୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏବେ ଏୟାର ଓଡ଼ିଶାର ଲାଇସେନ୍ସ ବାତିଲ ହେବା ପରେ ଝାରସୁଗୁଡା ବିମାନ ବନ୍ଦରର ଭାଗ୍ୟକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ଖାଲି ବାତିଲ କଲେ ହେବନି ନା, ଆମକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ଏଇଠୁ ବିମାନ ଚଳାଚଳ କରିବା କଥା, କିନ୍ତୁ ଏଇଟା ଏବେ ଯାଏ ଚାଲୁ ହେଇନି। ସେଥିଲାଗି ଆମର ଦାବି ଏଇଟା କି ଝାରସୁଗୁଡ଼ାରୁ ଯେମିତି ହେଲେ ବିମାନ ଚଳାଚଳକୁ ଅଲଗା କେଉଁ କମ୍ପାନୀକୁ ଲାଇସେନ୍ସ ଦିଆଯାଉ, ସୋ that ଝାରସୁଗୁଡ଼ାରୁ ବିମାନ ଚଳାଚଳ କରିବ ଏବଂ ତା ଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ଏବଂ ଝାରସୁଗୁଡ଼ାବାସୀ ଉପକୃତ ହେବେ।
ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ବର୍ଷ ହେବ ସେତିକି ବର୍ଷ ଧରି ଝାରସୁଗୁଡ଼ା ଏୟାରପୋର୍ଟ ହେବ ଆଉ ସେଠୁ ଉଡ଼ାଜାହାଜ ଉଡ଼ିବାକୁ ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନକୁ ସାକାର ଭାରତବର୍ଷର ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଯାହାକୁ ଦିଆଯାଇଥିଲା ସେ କାମ କରିବାକୁ, ସିଏ ଯେହେତୁ କରିବାରେ ଅସଫଳ ହେଇଛି, ଅତି ଶୀଘ୍ର ନୂଆ କମ୍ପାନୀ ସେଥିରେ କାମ କରିବ। ତେଣୁ ଓଡ଼ିଶାବାସୀଙ୍କର ଆଶା ଅତି ଶୀଘ୍ର ପୂରଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଝାରସୁଗୁଡା ବିମାନ ବନ୍ଦର ପାଇଁ ରାଜ୍ୟ ସରକାର 120 ଏକର ଜମି ସହିତ ପାଣି ଓ ବିଦ୍ୟୁତ୍ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ଏହା ସହିତ ରାଜ୍ୟ ସରକାର ବିମାନ ବନ୍ଦର ଉନ୍ନତିକରଣ ପାଇଁ 75 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.